ଆମକୁ ଚକମା ଦଉଛୁ? ତୁ ତ ପୁରା ଗଲୁ ଗଲୁ ଗଲୁ। ଆବେ ଅନେଇଛ କଣ? ଧର ତାକୁ।
ମୁଁ ଏତେ ସହଜରେ ମରିବିନି ପ୍ରିୟଙ୍କା। ମରିବା ପାଇଁ ମୋର ଡର ନାହିଁ, କିନ୍ତୁ ମୁଁ ଆଗ ତମ ସତ ଏଜେଙ୍କୁ କହିବି, ତାପରେ ଯାଇକି ମରିବି, ତା ଆଗରୁ ନୁହଁ। ଏଜେଙ୍କୁ ସବୁ ସତ କହିଦେଲା ପରେ ତାଙ୍କ ମନ ଉପରେ ଥିବା ବୋଝ ସବୁଦିନ ପାଇଁ ଓହ୍ଲେଇଯିବ। ସିଏ ଆଉ ନିଜକୁ ଦୋଷୀ ବୋଲି ଭାବିବେନି। ତାଙ୍କୁ ଆଉ ଅନୁଭବ ହବନି ଯେ ସିଏ ତାଙ୍କ ମୟୂରୀ ପ୍ରତି କିଛି ଅନ୍ୟାୟ କରିଛନ୍ତି ବୋଲି। ପ୍ରିୟଙ୍କା, ରୁହ, ରହିଯା ସେଠି। ତମ ଖେଳ ସରିଯାଇଛି ପ୍ରିୟଙ୍କା, ତମେ ମୋ ହାତରୁ ଖସିକି ଯାଇପାରିବନି, ରହିଯାଅ। ପ୍ରିୟଙ୍କା, ରହିଯାଅ, ରହିଯାଅ କହୁଛି। ପ୍ରିୟଙ୍କା, ତମେ ମୋ ହାତରୁ ଖସି ପାରିବନି, ରହିଯାଅ। ପ୍ରିୟଙ୍କା,
ସାର୍, ମାନିନୀ ମ୍ୟାଡ଼ାମ ମୋତେ ଏଇ ଲୋକେସନ୍ ପଠେଇଥିଲେ।
ଜ୍ଞାନ, ସେଇ ଦେଖ, ମାନିନୀ ଆଉ ମୟୂରୀଙ୍କର କାର୍।
ଆଜ୍ଞା ସାର୍।
ମତେ ଲାଗୁଛି ବୋଧେ ସେ ଦି ଜଣ ସେ ଗୋଡାଉନ୍ ଭିତରକୁ ଯାଇଛନ୍ତି।
ଆଜ୍ଞା।
ଚାଲ। ଜ୍ଞାନ,
ଆଜ୍ଞା ସାର୍।
ମୋ ସାଙ୍ଗରେ ଆସ।
ଓ ସାର୍, ଓ ସାର୍, ସାର୍, ମୋତେ ଭାରି ଡର ଲାଗୁଛି ସାର୍।
Shut up. ଆସ। ମାନିନୀ, ମାନିନୀ,
ମାନିନୀ ମ୍ୟାଡ଼ାମ,
ମାନିନୀ।
ମାନିନୀ ମ୍ୟାଡ଼ାମ।
ପ୍ରିୟଙ୍କା, ରୁହ, ରହିଯା ସେଠି,
ଜ୍ଞାନ, ତମେ ଗୋଟେ ସାଉଣ୍ଡ ଶୁଣିଲ?
ଏଇଟା ମାନିନୀ ମ୍ୟାଡ଼ାମଙ୍କ ଭଏସ।
ସେ ଜଙ୍ଗଲ ପଟରୁ ଆସିଲା। ମାନିନୀ ବୋଧେ ଜଙ୍ଗଲକୁ ଯାଇଛନ୍ତି।
ଆଜ୍ଞା ସାର୍, ଚାଲନ୍ତୁ ସାର୍।
କ୍ୱିକ୍ କମ୍, ଆସ।
ରହିଯାଅ। ପ୍ରିୟଙ୍କା, ପ୍ରିୟଙ୍କା, ରହିଯାଅ, ରୁହ।
ମାନିନୀ, ମାନିନୀ,
ମାନିନୀ ମ୍ୟାଡ଼ାମ,
ମାନିନୀ,
ମାନିନୀ ମ୍ୟାଡ଼ାମ।
ମାନିନୀ, କୋଉଠି ତମେ? ଆନ୍ସର ମି। ମାନିନୀ।
ଲକ୍ଷ୍ମୀ, ମତେ ବହୁତ ଡର ଲାଗୁଛି। ଆଶଙ୍କାରେ ମୋ ମନଟା ପୁରା ଘାଣ୍ଟି ହେଇଯାଉଛି। ମୋ ଅଭି ଆଉ ମାନିନୀ ସେ ଦି ଜଣ ଠିକ ଥିବେ ତ? ସେମାନଙ୍କ ସାଙ୍ଗରେ କିଛି ଘଟି ନଥିବ ତ? ଯଦି ମାନିନୀ କଥା ସତ, ଆଉ ଆମେ ଯାହାକୁ ଆମ ମୟୂରୀ ବୋହୂ ବୋଲି ଭାବୁଛେ ସେ ଝିଅ ଯଦି ମୟୂରୀ ବୋହୂ ନ ହେଇ ତାର ଡୁପ୍ଲିକେଟ ହେଇଥାଏ, ପୁଣି ତାକୁ ଆମର ସର୍ବନାଶ କରିବା ପାଇଁ ଆମ ଘରକୁ କିଏ ଗୋଟେ ପଠେଇଛି।
ତ ସିଏ ମାନିନୀ ଆଉ ଅଭିର କ୍ଷତି କରିବାକୁ ଚାହିଁବ। କଣ ଯେ ହବ? ହେ ଠାକୁର, ମୋ ପିଲାମାନଙ୍କୁ ଭଲରେ ରଖିଥାଅ। ଆୟୁଷ।
ହଁ ଜେଜେମା।
ଆରେ ବାବା, ତୁ ଏମିତି ଚୁପଚାପ ହେଇକି ଠିଆ ହେଇଛୁ କଣ? ଅଭିକୁ ଫୋନ ଲଗା, ତାକୁ ପଚାର ସେ କଣ କହୁଛି। ମାନିନୀ ମିଳିଲା କି ନାହିଁ? ଆଉ ସେ ଦି ଜଣ ଭଲ ଅଛନ୍ତି ତ?
ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ କଲ୍ କରୁଛି।
ତାକୁ ପଚାର ସେ କଣ କହୁଛି।
ଏଜେଙ୍କ ନମ୍ବର ତ not reachable କହୁଛି, ଫୋନ୍ ଜମାରୁ ଲାଗୁନି।
ଫୋନ ଲାଗୁନି ମାନେ ମୋ ସନ୍ଦେହ ଆଉ ସତ ନୁହେଁ ତ? ଯଦି ସେମାନଙ୍କର କିଛି।
ଜେଜେମା, ଏଜେ ହୁଏତ ଏମିତି ଜାଗାରେ ଅଛନ୍ତି ଯୋଉଠି ଫୋନ୍ ନେଟୱାର୍କ ଆସୁନଥିବ। ହଁ, ଗୋଟେ ସେକେଣ୍ଡ, ମୁଁ ଜ୍ଞାନବାବୁଙ୍କ ନମ୍ବର ଟ୍ରାଏ କରୁଛି। କ'ଣ ହେଇଛି? ଜ୍ଞାନବାବୁଙ୍କ ନମ୍ବର ବି not reachable ଦେଖାଉଛି। ମେ ବି ସେମାନେ ହୁଏତ ଦି ଜଣ ଗୋଟେ ଜାଗାରେ ଥିବେ।
ଆୟୁଷ, ମୁଁ କ'ଣ କହୁଥିଲି କି ଆମେ ପୋଲିସରେ କମ୍ପ୍ଲେନ୍ କରିବା ଦରକାର।
ପୋଲିସ? ନାଇଁ, ଏତେଟା ବ୍ୟସ୍ତ ହେବାଟା ଜମାରୁ ଠିକ୍ ନୁହଁ। ଆମେ ଟିକେ ୱେଟ୍ କରିବା, ଆଉ ଏଜେ ଯଦି ନ ଫେରନ୍ତି ତାହେଲେ ଆମେ ପୋଲିସଙ୍କ ପାଖକୁ ଯିବା। ଆରେ ମେ ବି ସେମାନେ ଆମକୁ ଫୋନ୍ କରୁଥିବେ, ନେଟୱାର୍କ ପାଇଁ ଫୋନ୍ ଲାଗୁନଥିବ। ଟିକେ ୱେଟ୍ କରିବା, କିଛି ସମୟ ପରେ ହୁଏତ ସେମାନଙ୍କ ଫୋନ୍ ଆସିଯାଇପାରେ।
ମୁଁ ବୁଝିପାରୁନି ତମମାନେ ଏତେ ଚିନ୍ତା କ'ଣ ପାଇଁ କରୁଛ। ସେ ମାନିନୀ ତାଙ୍କ ମନକୁ ଯାହା ଆସୁଛି ସେ ସବୁ କହିଯାଉଛନ୍ତି, ଗପ ଶୁଣୁଛନ୍ତି ଆମକୁ, ଆଉ ତମମାନେ ଆଖି କାନ ବନ୍ଦ କରି ତାଙ୍କ କଥାକୁ ବିଶ୍ୱାସ କରିଯାଉଛ। ଶୁଣ, ମୟୂରୀ ମା ହଉଛନ୍ତି ଏଜିଙ୍କ ପ୍ରଥମ ସ୍ତ୍ରୀ, ଆଉ ମାନିନୀ ଏଜି ଆଉ ମୟୂରୀ ମାଙ୍କୁ ଅଲଗା କରିବା ପାଇଁ ଚାହୁଁଛନ୍ତି, କାହିଁକିନା ସେ ମୟୂରୀ ମାଙ୍କ ଜାଗା ନେବାକୁ ଚାହୁଁଛନ୍ତି। ମୋର ତ ମୟୂରୀ ମାଙ୍କ ପାଇଁ ଚିନ୍ତା ହଉଛି, ଯଦି ସେ ମାନିନୀ ମୟୂରୀ ମାଙ୍କର କିଛି କ୍ଷତି କରିବ ତାହେଲେ।
ସାରା, ଟିକେ ହୋସରେ ଆସିକି କଥାବାର୍ତ୍ତା କର। କଥା କହିବାରୁ ଟିକେ ଭାବ, ଲଗାମ ଦେ ନିଜକୁ। ଶୁଣ ସାରା, ଖବରଦାର ଯଦି ମାନିନୀ ନାଁରେ ଆଉ ଟିକେ ବି କଥା ଏପଟ ସେପଟ କରି କହୁ। ତୁ ଏବେ ଜାଗାରୁ ଯା, ମୁଁ ତୋର ଏ ବାଜେ କଥା ଆଉ ଶୁଣିପାରିବିନି। ଏକରେ ତ ମୋ ମୁଣ୍ଡ ଖରାପ ଅଛି, ତା ଉପରେ ପୁଣି ତୋର ଏ କଥା। ଯା ଏଠୁ।
ସାରା, ତୁ ଏ କ'ଣ କରୁଛୁ? ଏ ସିଚୁଏସନ୍ କ'ଣ, ତୁ କ'ଣ କିଛି ବୁଝିପାରୁନୁ? ତୁ ଦେଖୁଛୁ ତ ସମସ୍ତେ କେତେ ଟେନସନରେ ଅଛନ୍ତି, ଆଉ ତାପରେ ବି ତୁ ଏ ବକବାସ ଚଲେଇଛୁ।
ହଁ, ମୁଁ ହିଁ ବକବାସ କରୁଛି, ମୋ ପାଇଁ ସମସ୍ତେ ଟେନସନ ହଉଛନ୍ତି, ଆଉ ସେ ମାନିନୀ ପାଇଁ ଯେମିତି ଘରେ ଶାନ୍ତିର ଗଙ୍ଗା ବହୁଛି। ଦେଖିବ ତମମାନେ ସମସ୍ତେ ପସ୍ତେଇବ। ସେ ମାନିନୀ ଯେମିତି ଆମ ସମସ୍ତଙ୍କୁ ଧୋକା ଦଉଛି ନା, ମିଛ କହୁଛି। ଆଉ ଟିକେ ୱେଟ୍ କର, ସବୁ ବୁଝିଯିବ।
ଜେଜେମା, ଆପଣ ପ୍ଲିଜ ସେ ସାରା କଥା ଶୁଣନ୍ତୁନି। ଆପଣ ପ୍ଲିଜ ଟିକେ ଶାନ୍ତ ହେଲେ। ଜେଜେମା, ମୁଁ ଭଗବାନଙ୍କୁ ଡାକୁଛି ଯେମିତି ଆମ ଏଜେ ଆଉ ମାନିନୀ ମା ଭଲରେ ଭଲରେ ଘରକୁ ଫେରି ଆସନ୍ତୁ।
ଆପଣ ଦେଖିବେ ଜେଜେମା, ସବୁ ବିଲକୁଲ ଠିକ ହେଇଯିବ। ଆପଣ ପ୍ଲିଜ ଜମା ବ୍ୟସ୍ତ ହୁଅନ୍ତୁନି।
କାଳିଆରେ, ମୋ ପିଲାମାନଙ୍କୁ ସୁରକ୍ଷିତରେ ରଖିଥା, ସେମାନଙ୍କୁ ଭଲରେ ଭଲରେ ମୋ ପାଖକୁ ଫେରେଇ ଆଣ, ଭଲରେ ଭଲରେ ଫେରେଇ ଆଣ ପ୍ରଭୁ, ଭଲରେ ଭଲରେ ଫେରେଇ ଆଣ।
ହେ ଭଗବାନ, ମୁଁ ଏବେ କଣ କରିବି? କୋଉ ପଟେ ଯିବି?
ଜ୍ଞାନ, ଏଠି ତ ଦିପଟକୁ ରାସ୍ତା ଅଛି, କୋଉଠି ଯିବା? ଲେଫ୍ଟ ପଟକୁ ଆସ, ଆସ।
ପ୍ରିୟଙ୍କା, ରହିଯାଅ, ରହିଯାଅ କହୁଛି। ପ୍ରିୟଙ୍କା, ତମେ ମୋ ହାତରୁ ଖସି ପାରିବନି, ରହିଯାଅ। ପ୍ରିୟଙ୍କା, ପ୍ରିୟଙ୍କା, ମୁଁ କହୁଛି ରହିଯାଅ। ପ୍ରିୟଙ୍କା, ପ୍ରିୟଙ୍କା, ରହିଯାଅ।
ସାର୍, ମତେ ଲାଗୁଛି ଶବ୍ଦଟା ସେଇପଟୁ ଆସିଲା।
ରାଇଟ୍, ବୋଧେ ଆମେ ଭୁଲ ରାସ୍ତାରେ ଚାଲି ଆସିଲେ। ଚାଲ ଚାଲ ଚାଲ, ଜଲ୍ଦି, କ୍ୱିକ୍।
ଆଜ୍ଞା।
ମାନିନୀ, ମାନିନୀ ମ୍ୟାଡାମ, ମାନିନୀ, ମାନିନୀ ମ୍ୟାଡାମ।
ପ୍ରିୟଙ୍କା, କୁହ, ତମ ସହିତ ଆଉ କିଏ ଅଛି? କାହା କଥାରେ ତମେ ଏସବୁ କାମ କରୁଛ? ତମ ବସ୍ କିଏ କୁହ ମତେ? ସିଏ କିଏ ଯିଏ ଏଜେଙ୍କୁ ବର୍ବାଦ କରିବା ପାଇଁ ଚାହୁଁଛି? କୁହ ମତେ ପ୍ରିୟଙ୍କା। ନା, ମୁଁ କହିବିନି। ତମେ କଣ ଭାବିଛ ମାନିନୀ, ତମେ ମତେ ଏମିତି ଧମକ ଦେଇକି ମୋଠୁ ସବୁ କଥା ଆଦାୟ କରିନେବ? କେବେ ବି ନୁହଁ। ମୁଁ ତାଙ୍କ ନାଁ କେବେ ବି କହିପାରିବିନି। ଛାଡ଼ ମାନିନୀ। ଯଦି ତମେ ତମ ଜୀବନ ବଞ୍ଚେଇବାକୁ ଚାହୁଁଛ, ତାହେଲେ ମତେ ସବୁ ସତ କଥା କହିଦିଅ। ତମ ବସ୍ କିଏ କୁହ ମତେ। ମୁଁ ମରିଗଲେ ବି ତାଙ୍କ ନାଁ କହିବିନି। ଛାଡ଼ ମୋ ବେକ।